Hello everyone, Jay Jagannath, welcome to my vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ବାହାରି କଲେଜ ପଳେଇଥିଲି। ତାପରେ ଏଠି ମୋ ସାଙ୍ଗମାନେ ଦେଖା ଯାଇଥିଲେ। ଆମେ ତାପରେ କ୍ଲାସ୍ ସାରି ପଳେଇ ଆସିଲୁ ପେଟ ପୂଜା ପାଇଁ। ତ ଆମେ ପହଞ୍ଚି ଯାଇଥିଲୁ ଆସି ଗୋଟେ ଦହିବରା ଦୋକାନରେ। ଆଉ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଠିକ୍ ଠାକ୍ ହିଁ ଲାଗିଲା। ତାପରେ ଆଉ ଯାଇନି ସେ ଦୋକାନକୁ ସେକେଣ୍ଡ ଟାଇମ୍ ପାଇଁ। ଦେନ୍ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଦୋକାନରେ ପହଞ୍ଚିଲା ପରେ ସମସ୍ତେ ନିଜ ନିଜର ଆଇସ୍କ୍ରିମ୍ ସିଲେକ୍ଟ କରୁଥିଲେ, କିନ୍ତୁ ମୋତେ ଆଇସ୍କ୍ରିମ୍ ଖାଇବା ଇଚ୍ଛା ହେଲାନି, ତ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କ ପିଇଥିଲି। ତ ଦେଖନ୍ତୁ, ଆଣ୍ଟି ଏଇଠି ମୋ ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି। ସେ ଚେୟାର ଉପରେ ଛିଡ଼ା ହେଇକି ମୋ ପାଇଁ କୋଲ୍ଡ ଡ୍ରିଙ୍କ ଆଣୁଥିଲେ, କାହିଁକିନା ତାଙ୍କ ହାଇଟ୍ ହିଁ ପାଇଲାନି ସେ ପର୍ଯ୍ୟନ୍ତ। ତ ଏଇଠି ମୋ ସାଙ୍ଗ ସହିତ ହେଇଥିଲା ସ୍କାମ୍। ତା ଭିତରେ କିଛି ବି ନଥିଲା। ବିଚାରାର ବହୁତ ମନ ଦୁଃଖ ହେଲା। କେତେ ଖୁସିରେ ଆଣିକି ଆସିଥିଲା ଆଇସ୍କ୍ରିମଟା ଖାଇବ ବୋଲି। ତା ପାଇଁ ଆମେ ଦୁଃଖ ପ୍ରକାଶ କରିକି ପଳେଇ ଆସିଥିଲୁ ବସ୍ ଷ୍ଟପକୁ। ତ ଏଠି ଆମେ ଛିଡ଼ା ହେଇ ପଡିଥିଲୁ ବସ୍ ଷ୍ଟପରେ। ଦେନ୍ କିଛି ସମୟ ପରେ ମୋ ସାଙ୍ଗମାନଙ୍କର ବସ୍ ପଳେଇ ଆସିଥିଲା, ସେମାନେ ପଳେଇଥିଲେ ଆଉ ଆମ ବସ୍ ଆସିନଥିଲା, ତ ଆମେ ଛିଡ଼ା ହେଇଥିଲୁ। ଫାଇନାଲି ଆମ ବସ୍ ପଳେଇ ଆସିଥିଲା। ଆଉ ୟାକୁ ଦେଖନ୍ତୁ, ଇଏ ଏଠି ତାର Ice cream ଦୁଃଖରୁ ବାହାରି ନଥିଲା।
Depression.
ତ ଫାଇନାଲି ମୋ ଷ୍ଟପେଜ ପଳେଇ ଆସିଥିଲା ଆଉ ମୁଁ ପଳେଇ ଆସିଥିଲି ଘରକୁ। ତ ଘରକୁ ଆସିକି ଯୋଉ ଗରମ ହଉଛି, ଏସି ଟିକେ ଅନ୍ କରିଦେଇ ଆରାମସେ ବସି ପଡିଲି। ତ ଆଜିର ବ୍ଲଗ ଏତିକି, ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛି, ବାଏ।